ନିଜକୁ ବହୁତ ଲକି ମନେ କରୁଛି, କାହିଁକି ନା ମୋ ସ୍ୱାମୀ ମୋର ସବୁ କିଛି। ମୁଁ ଭାବିଲି ଅନେକ ଲୋକ ବହୁତ ତାଙ୍କ ସ୍ୱାମୀକୁ ହରେଇଛନ୍ତି, ସେମାନେ ହତଭାଗା। ମୁଁ କିନ୍ତୁ ବହୁତ ଲକି ନିଜକୁ ମନେ କରୁଛି। ମୁଁ ବହୁତ ନିଜକୁ ଖୁସି ଭାବୁଛି।
ମୁଁ ବହୁତ ଭାଗ୍ୟବତୀ ଯେ ତାଙ୍କକୁ ଆଉ ଥରେ ଫେରି ପାଇଛି। ମୁଁ ସେତେଟା ହିଁ ଖୁସି। ଆଉ ତାଙ୍କକୁ ବାହାରେ କେବେ ବି ମୁଁ ଛାଡିବିନି। ଯେ ଆମ ଯେମିତି କମେଇବା ନା ତେମିତି ଖାଇବା, ଖୁସିରେ ଭଲରେ ଥିବା, ଆଉ ବାହାରକୁ ମୁଁ କେବେ ପଠେଇବିନି।
ମୁଁ ନିଜକୁ ଭାବୁଛି କେଉଁଠି ଗୋଟେ ମୋ ଧର୍ମ ବଳ ବହୁତ ଟାଣ ରହିଯାଇଛି, କେଉଁଠି ଗୋଟେ ମୋ ଧର୍ମ ବଳ ମୋର ବହୁତ ମୁଁ କରିଦେଇଛି, ପୁଣ୍ୟ କରିଥିଲି ବୋଲି ମୁଁ ଆଜି ମୋ ସ୍ୱାମୀକି ଫେରି ପାଇଛି।
ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଆମେ ଆଉ ଜଣେ ଦମ୍ପତିଙ୍କ ପାଖରେ ପହଞ୍ଚିଛୁ, ଯିଏକି ଟ୍ରେନ୍ ଆକ୍ସିଡେଣ୍ଟରେ ଆହତ ହୋଇଥିଲେ, କରମଣ୍ଡଳ ଟ୍ରେନ୍ ଭିତରେ ଥିଲେ ଭାଇନା ଜଣକ। ଆମେ ତାଙ୍କୁ ପଚାରି ବୁଝିବା ଯେ ଏବେ କେମିତି ସେ ଅଛନ୍ତି, ଏବେ କେମିତି ଅଛନ୍ତି, କେଉଁ କେଉଁ ଜାଗାରେ ସବୁ ଆଘାତ ହେଇଛି?
ମୁଣ୍ଡରେ ଆଘାତ ହେଇଛି, ଗୋଡ଼ରେ ଆଘାତ ହେଇଛି, ଏଠି ଘାଡ଼ରେ ଆଘାତ ହେଇଛି, ହାତରେ ଆଘାତ ହେଇଛି। ଏବେ ଭଲ ଲାଗୁଛି।
ଆଚ୍ଛା, କ'ଣ ଆପଣଙ୍କ ନାଁ କ'ଣ?
ନନୀ ଗୋପାଳ ବାରିକ।
କେଉଁଠି ରୁହନ୍ତି ଆପଣ?
ଚେନ୍ନାଇରେ।
ଚେନ୍ନାଇରେ ରୁହନ୍ତି। କ'ଣ କରନ୍ତି?
ମାଛ କାମ।
ମାଛ କାମ। କେତେ କ'ଣ ଇନକମ୍ ହୁଏ ଆପଣଙ୍କର?
ଇନକମ୍ ଏଇ 15ରୁ 20 ଭିତରେ।
ଆପଣ ଚେନ୍ନାଇରୁ ଆସୁଥିଲେ ନା ଚେନ୍ନାଇକି ଯାଉଥିଲେ?
ଚେନ୍ନାଇକି ଯାଉଥିଲି, ବାଲେଶ୍ୱରରୁ ଚେନ୍ନାଇ ଯାଉଥିଲି।
ବାଲେଶ୍ୱରରୁ ଚେନ୍ନାଇ ଯାଉଥିଲେ। ହଠାତ୍ ଆପଣ କରମଣ୍ଡଳ?
କରମଣ୍ଡଳ ଥିଲି।
ହଠାତ୍ ଏମିତି କ'ଣ ଲାଗିଲା ଆପଣଙ୍କୁ, ମାନେ ଟ୍ରେନ୍ ଦୁର୍ଘଟଣା ପୂର୍ବରୁ?
ଟ୍ରେନ୍ ଫାଷ୍ଟ ହେଉଛି ଗୋଟେ ଝଟକା ରକମ ଲାଗିଲା। ଝଟକା ରକମ ଲାଗିବାକୁ ବଗିକି ବଗି ମାଡ଼ ହେଇଯାଏ, ଆଉ ଗୋଟେ ନିଆଁ ରକମ ବାହାରିଲା। ସମସ୍ତେ କହିଲେ ଆମକୁ ବଞ୍ଚାଅ, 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 ବଞ୍ଚାଅ। ତାର ଗୋଟେ ମାଡ଼ ଆବାଜ ରକମ ଆସିଲା। ଆବାଜ ରକମ ଆସିଲା ପରେ ବଗି ଟ୍ରେନ୍ ଉପରକୁ ଟ୍ରେନ୍ ଚଢ଼ି ଯାଇଛି। ତାପରେ ସେତେ ବହୁତ ଲୋକ ଚିତ୍କାର କରୁଛନ୍ତି। ଚିତ୍କାର ପରେ ବି ଟ୍ରେନ୍ ଏରକମ ଆବାଜ ହେଉଛି। ତାପରେ ଆସ୍ତେ ଆସ୍ତେ ଗାଡ଼ି ବସିଗଲା। ବସିଯିଲା ପରେ ଲୋକ ସବୁ ବାହାର ପଟେ ଯାଇକି ଛିଟକା ଛୁଟକି ହେଇକି ତାପରେ ଆସିକି ସବୁ ଉଦ୍ଧାର କରୁଛନ୍ତି।
ଯେ ତା ଭିତରେ କେତେ ଲୋକ ଥିଲେ?
ବହୁତ ଲୋକ ଥିଲେ।
ବହୁତ ଲୋକ, ମାନେ ତଥାପି ପାଖାପାଖି ଆପଣଙ୍କୁ କ'ଣ ଲାଗୁଛି କେତେ ଜଣ ଲୋକ ଥିଲେ?
ହଜାର ଉପରେ।
ହଜାରେ ଉପରେ ଗୋଟେ ବଗିରେ। ଯେତେବେଳେ ଆକ୍ସିଡେଣ୍ଟ ହେଲା, ଆପଣ ଚାହୁଁଥିବେ ବଞ୍ଚିବା ପାଇଁ, ଆପଣଙ୍କ ଆଖି ଆଗରେ ଅନେକ ଲୋକ ଚାଲିଗଲେ।
ହଁ, ବହୁତ ଲୋକ।
ସେତେବେଳେ କେମିତି ଥିଲା, ମାନେ କେମିତି ଆପଣ ଚେଷ୍ଟା କଲେ ବଞ୍ଚିବା ପାଇଁ?
ଚେଷ୍ଟା କଲେ, ମୁଣ୍ଡ ଯେତେବେଳେ ବାଡ଼େଇଗଲା ଆଉ ମୁଁ ନିଜକୁ ସମ୍ଭାଳି ପାରିଲିନି। ସମ୍ଭାଳି ନପାରି କପଡ଼ା କାଢ଼ିକି ମଥାରେ ଦେଇକି ହସ୍ପିଟାଲ ନିଜେ ଆଡ଼ମିସନ୍ ନେନି, ଆଉ ନିଜେ ଆସିଛି ମୋ ହସ୍ପିଟାଲ।
ନିଜେ?
ହଁ।
ଅନେକ ଶବ ପଡ଼ିଥିବ ଆପଣଙ୍କ ରାସ୍ତାରେ, କେମିତି ଆପଣ ଆସିଲେ?
କ'ଣ କରିବି, ନିଜକୁ ବଞ୍ଚିବା ପାଇଁ ହେଲେ ଆଉ କୌଣସି ଉପାୟ ନାହିଁ। ନିଜକୁ ମୁଁ କଣ୍ଟ୍ରୋଲ କରିପାରୁନି।
ଆଚ୍ଛା, ଘରକୁ ଜଣେଇଲେ କେମିତି?
ଆସିକି ଆଡ଼ମିସନ୍ ହେଇ ଫୋନ୍ କଲି।
ଘରକୁ ଜଣେଇଲେ, ଆପଣଙ୍କ ସ୍ତ୍ରୀ ଆସିଲେ ଆପଣଙ୍କ ପାଖକୁ। କ'ଣ ଲାଗୁଛି, କେଉଁଠି କାହାର କେମିତି ଭୁଲ ରହିଲା?
ଭୁଲ ଆମେ ସେତେ କୌଣସି କହିପାରିବାନି। ଗାଡ଼ି ତ ଚାଲିଛି, ଗାଡ଼ି ଭିତରେ ଆମେ ଅଛେ, ଆମେ କେମିତି ଜାଣିବା ଭୁଲ?
ଏବେ ଆପଣ ସୁସ୍ଥ ଅଛନ୍ତି?
ହଁ, ଏବେ ସୁସ୍ଥ ଅଛି।
50,000 ଟଙ୍କାର ଚେକ୍ ବି ମିଳିଛି?
ହଁ, ମିଳିଛି।
ଆମ ସହିତ ତାଙ୍କ ଧର୍ମପତ୍ନୀ ଅଛନ୍ତି, ଆମେ ତାଙ୍କୁ ବି ପଚାରି ବୁଝିବା ଯେ ସ୍ୱାମୀଙ୍କର ଯେତେବେଳେ ଏତେ ବଡ଼ ଦୁର୍ଘଟଣା ଘଟିଲା, କେମିତି ଆପଣଙ୍କୁ କଲ୍ ଆସିଲା, ସିଏ ଆପଣଙ୍କୁ କ'ଣ କହିଲେ, ସେତେବେଳେ ଆପଣଙ୍କୁ କେମିତି ଲାଗେ, ମାନେ କେମିତି ଅନୁଭବ କଲେ ଆପଣ?
ମୁଁ ପ୍ରଥମେ ଫୋନ୍ ମୋତେ ଗୋଟେ କଲ୍ କଲେ, କହିଲେ ମାନିଆ ମୁଁ ଗାଡ଼ିରେ ବସିଯାଇଛି। ମୁଁ କହିଲି ହଉ ଠିକ୍ ଅଛି, ସାବଧାନ ଯିବ, ରାସ୍ତା ପାଖ ମାନେ ଦୁଆର ପାଖକୁ ରହିବନି। ସେ କହିଲେ ହଉ ଠିକ୍ ଅଛି। ତା 2-3 ମିନିଟ୍ ଯାଇନି କି 10 ମିନିଟ୍ ବି ଯାଇନି, ତାପରେ ପୁଣି ଗୋଟେ କଲ୍ ଆସିଲା। କହିଲେ ମୋ ଦେଉର କଲ୍ କଲେ, କହିଲେ ଭାଉଜ ଗାଡ଼ି ଆମର କରମଣ୍ଡଳ ବାଡ଼େଇକି ଆକ୍ସିଡେଣ୍ଟ ହେଇଯାଇଛି, ଆଉ ଆମେ 5 ଜଣ ସେଫ୍ ଅଛୁ, ଆଉ ଭାଇକୁ ପାଉନେ। ମୁଁ କହିଲି ତୁମେ କାହିଁ ମୋତେ ଏଇ ସମୟରେ ୟାର୍କି କରୁଛ? ମୁଁ କହିଲି ଭାଉଜ ୟାର୍କି କରୁଛି, ମୁଁ ପୁରା ସତ କଥା କହୁଛି। ତାପରେ ମୁଁ କାନ୍ଦା କଟା କଲି। କାନ୍ଦା କଟା କଲା ପରେ ମୁଁ ସବୁଆଡ଼କୁ ଫୋନ୍ କଲି, ସବୁଆଡ଼କୁ ଲୋକ ଖୋଜା ଲଗେଇଦେଲି, କୌଣସି ଜାଗା ବି ମୋ ସ୍ୱାମୀକୁ ପାଇଲେ ନାହିଁ କେହି। ଭାଉଜକୁ ତାପରେ ମୋ ଦେଉରକୁ ପଚାରିଲି, ତୁମେ ତୁମ ଭାଇକୁ ପାଇଲ ନା? ସେ କହିଲେ ନାଇଁ ଭାଉଜ, ମୁଁ ଭାଇକୁ ପାଇନାହିଁ, ଅନ୍ଧାର ଦେଖାଯାଉନାହିଁ, ଆଉ ଗୋଟେ ଡେଡ଼୍ ବଡ଼ି ପଡ଼ିଛି, ମୁଣ୍ଡ ପୁଣି ଚିହ୍ନି ବି ହେଉନି। ମୁଁ ତାପରେ କାନ୍ଦା କାଟା କରିକି ଯେତେବେଳେ ମୁଁ ମା ଠାକୁରାଣୀ କତିରେ ମଙ୍ଗଳା ପାଖରେ ଗଡ଼ୁଛୁ, କାନ୍ଦୁଛୁ, ସବୁଆଡ଼କୁ ଲୋକ ବି ଫୋନ୍ ଫାନ୍ କରୁଛନ୍ତି, କୌଣସି ଜାଗାର ହିଁ ମୋ ସ୍ୱାମୀକି କେହି ପାଉନାହାନ୍ତି। ତ ମୁଁ ଯେତେବେଳେ କନ୍ଦକଟା କଲି, 7ଟା 8ଟା ପାଖାପାଖି ଆସିଗଲା। ମୁଁ ଆଙ୍କ ମୋବାଇଲକୁ ବାରମ୍ବାର କଲ୍ କରୁଛି, କିନ୍ତୁ କଲ୍ ବି ଏମାନେ ଘୁରାଉନାହାନ୍ତି। ଯେତେବେଳେ ସେ ନିଜେ ବାଡ଼େଇ ହେଇକି ନିଜେ ଯାଇକରି ଅଟୋବାଲାକୁ କହିଛନ୍ତି, ତାପରେ ସେ ଭାଇନା ନେଇକରି ଖନ୍ତାପଡ଼ା ହସ୍ପିଟାଲ ତାକୁ ଆଡ଼ମିସନ୍ କରିଛନ୍ତି।
ସେଠି ସେମାନେ ଯେତେବେଳେ ହୋସ୍ ଆସିଲା, ମୁଁ ପୁଣି କଲ୍ କଲି ମୋ ଭାଇ ପାଖକୁ। ମୋ ଭାଇ ତାଙ୍କ ପାଖକୁ କଲ୍ କଲେ। ସିଏ ମୋତେ ଲାଇନ୍ରେ କଥା କରେଇଦେଲେ, ଦିଦି ଭେଣେଇ ଠିକ୍ ଅଛନ୍ତି, ସିଏ ଖନ୍ତାପଡ଼ା ହସ୍ପିଟାଲ ନିଜେ ଆଡ଼ମିସନ୍ ହେଇଛନ୍ତି, ତୁ କଥା ହେଇଯା। ଦେଖିକି ମୋତେ ଡାକିଲେ, କହିଲେ ମୁଁ ଖନ୍ତାପଡ଼ା ହସ୍ପିଟାଲ ଆଡ଼ମିସନ୍ ହେଇଛି, ମାନେ ତୁ ଶୀଘ୍ର ଆସ। ମୁଁ ସେତେବେଳେ କାନ୍ଦକଟା ବନ୍ଦ କରିକି ମୁଁ ଘର ଲୋକକୁ ପଠେଇଲି। ସେମାନେ ଆସିକିନା ଆମର ଗାଡ଼ିର ନେଇକିରି ଖନ୍ତାପଡ଼ା ହସ୍ପିଟାଲ ଆସିକି ବାଲେଶ୍ୱର ଆଡ଼ମିସନ୍ କଲେ। ତାପରେ ମୁଁ ପଚାରିଲି ସେ କେମିତି ଅଛନ୍ତି? ନା ମୋତେ ଆଉ ଡର କେହି କହୁନାହାନ୍ତି ଯେଉଁ ଅଧିକା ହେଇଯାଇଛନ୍ତି ବୋଲି। ମୁଁ କନ୍ଦାକଟା ନିଜକୁ ସମ୍ଭାଳି ପାରୁନି। ତାପରେ ତୁ ଆସ ନା, ସକାଳେ ଆସିବୁ ଆଉ ଆମେ ରାତିରେ ରହୁଛୁ। ରାତିରେ ରହିଲା ପରେ ମୁଁ ରାତି ସକାଳ 8ଟା ବେଳେ ଆସିଲି ମୋ ସ୍ୱାମୀ ପାଖକୁ।
ଏଠି ଅନେକ ସ୍ତ୍ରୀ ତାଙ୍କ ସ୍ୱାମୀକୁ ହରେଇଛନ୍ତି। ଆପଣ ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି?
ମୁଁ ନିଜକୁ ବହୁତ ଲକି ମନେ କରୁଛି, କାହିଁକି ନା ମୋ ସ୍ୱାମୀ ମୋର ସବୁ କିଛି। ମୁଁ ଭାବିଲି ଅନେକ ଲୋକ ବହୁତ ତାଙ୍କ ସ୍ୱାମୀକୁ ହରେଇଛନ୍ତି, ସେମାନେ ହତଭାଗା। ମୁଁ କିନ୍ତୁ ବହୁତ ଲକି ନିଜକୁ ମନେ କରୁଛି। ମୁଁ ବହୁତ ନିଜକୁ ଖୁସି ଭାବୁଛି।
ଲାଗୁଛି ଯେମିତି ଆପଣ ବହୁତ ଅନେକ ପୁଣ୍ୟ କରିଛନ୍ତି।
ମୁଁ ନିଜକୁ ଭାବୁଛି କେଉଁଠି ଗୋଟେ ମୋ ଧର୍ମ ବଳ ବହୁତ ଟାଣ ରହିଯାଇଛି, କେଉଁଠି ଗୋଟେ ମୋ ଧର୍ମ ବଳ ମୋର ବହୁତ ମୁଁ କରିଦେଇଛି, ପୁଣ୍ୟ କରିଥିଲି ବୋଲି ମୁଁ ଆଜି ମୋ ସ୍ୱାମୀକି ଫେରି ପାଇଛି।
ଏବେ ବି ଅନେକ ଲୋକ କିଏ କାହା ପୁଅକୁ ହରେଇଛି, କିଏ କେଉଁ ବାପା ତାର ପୁଅକୁ, କେଉଁ ପୁଅ ତାର ବାପାକୁ, ଏତେ ସବୁ ଭିତରେ ଗୋଟେ ଆପଣ ଆପଣଙ୍କ ସ୍ୱାମୀଙ୍କୁ ପାଇବା, କେତେ ଜଣ ମାନେ ଅଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କ ଶବ ବି ଚିହ୍ନଟ ହେଇପାରୁନି। ଏବେ ଆପଣ ଆପଣଙ୍କ ସ୍ୱାମୀ ଆପଣଙ୍କ ପାଖରେ ବସିଛନ୍ତି, ଗୋଟେ କେମିତି ଅସ୍ତବ୍ୟସ୍ତ ହେଇକି ଆପଣ ଘରୁ ଆସିଥିବେ ମେଡ଼ିକାଲ?
ମୁଁ ନିଜକୁ ମାନେ ନିଜକୁ ନିଜ ହାତ କଣ୍ଟ୍ରୋଲରେ ହିଁ ନାହିଁ। ମୋ ସ୍ୱାମୀ କେଉଁଠି ଅଛନ୍ତି, କେମିତି କେଉଁ ଅବସ୍ଥାରେ ଅଛନ୍ତି, ମୁଁ ଦେଖିବା ପାଇଁ ମୁଁ ନିଜକୁ ଧୈର୍ଯ୍ୟ ହରା ହରେଇ ବସିଲି। ଯେତେବେଳେ ମୁଁ ପାଇଗଲି, ମୁଁ ଜାଣିଗଲି ମୁଁ ସବୁକିଛି ମୁଁ ପାଇଗଲି। କାହିଁକି ନା ମୋ ସ୍ୱାମୀକୁ ମୁଁ ଆର ଜନ୍ମରୁ କେଉଁ କମାଣି କରିଥିଲି, ଏ ଜନ୍ମରେ ମୋ ସ୍ୱାମୀକୁ ମୁଁ ଫେରି ପାଇଲି।
ମାନେ ଏବେ ଆଗକୁ ଟ୍ରେନରେ ଯାତ୍ରା କରିବା ପାଇଁ ଆପଣଙ୍କୁ ଟିକେ ଡର ଲାଗୁଥିବ, ଆଗକୁ ଯାତ୍ରା କରିବେ ନା କ'ଣ ଭାବିଛନ୍ତି?
ମୁଁ ଭାବୁଛି ମୋ ସ୍ୱାମୀକୁ ଆଉ କେଉଁଠିକି ବି ପଠେଇବିନି, ପାଖରେ ରଖିବି। କାହିଁକିନା ଏ ଯେଉଁ ଗାଡ଼ି ଅବସ୍ଥା ହେଲାଣି, ଦୂର ଜାଗାକୁ ଯାଇ ହିଁ ହେବନି। କାହିଁକିନା କରମଣ୍ଡଳ ସଂଖ୍ୟାକୁ ଜୀବନ ଅଧା ନେଇ ସାରିଲାଣି, ଆଉ ନେଇକି ହିଁ ଯିବ। ତେଣୁ ମୁଁ ଚାହୁଁଛି ମୋ ସ୍ୱାମୀକୁ ଆଉ ଯାତ୍ରା କରିବାକୁ ବାହାରକୁ ପଠେଇବିନି।
ଯେଉଁ କୁହାଯାଉଛି ଅଳ୍ପ ସଂଖ୍ୟକ ମାନେ 228 ଜଣ ମରିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ସେତିକି ମୃତ୍ୟୁବରଣ କରିଛନ୍ତି ନା ଅଧିକ ମୃତ୍ୟୁ କରିଛନ୍ତି ବୋଲି?
ଅଧିକ ମୃତ୍ୟୁ କରୁଛନ୍ତି କହୁଛନ୍ତି, 600 କି 700 ପାଖାପାଖି ମୃତ୍ୟୁବରଣ କରିଛନ୍ତି। ଓହୋ, ସେତେ ବହୁତ ଲୋକ ଜୀବନ ବି ହରେଇଛନ୍ତି, ବହୁତ ମା ବାପା ବି କାନ୍ଦୁଛନ୍ତି। ପ୍ରଭୁ କାହିଁକି ଏମିତି ଦଣ୍ଡ ଯେ ଦିଅନ୍ତି ସମସ୍ତଙ୍କୁ, ସେଇଠି ଭଗବାନ ହିଁ ଜାଣନ୍ତି।
ଆପଣଙ୍କର କେତୋଟି ପିଲା, କେତୋଟି ଛୁଆ, କେମିତି କ'ଣ ଆପଣ?
ମୋର ଦୁଇଟା ଝିଅ, ଦୁଇଟି ଝିଅ, ଗୋଟେ 5 ବର୍ଷର, 5.5 ବର୍ଷର, ଗୋଟେ 11 ବର୍ଷର।
ଠିକ୍ ଅଛି। ଆମେ ଦେଖୁଥିଲେ ଯେଉଁଭଳି ଭାବରେ ଦୁଇଟି ଝିଅ ତାଙ୍କର, ଭାବନ୍ତୁ ଯଦି କିଛି ବି ଅସୁବିଧା ହୋଇଥାନ୍ତା ତାହେଲେ କିଏ ତାଙ୍କ ପରିବାରକୁ ସମ୍ଭାଳିଥାନ୍ତା। ଏଠି ଅନ୍ୟ ଜଣେ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ଗୁରାପଲାଇ। ହଁ, ମୁଁ ରହିଛି ବଡ଼ା ଝାଡ଼ଖଣ୍ଡ ବଡ଼ାଗୁଡ଼ା। ହଁ।
ଯେଉଁ ଆକ୍ସିଡେଣ୍ଟ ହେଲା, ସେତେବେଳେ ଆପଣ ବସିଥିଲେ ନା ଛିଡ଼ା ହେଇଥିଲେ?
ହଁ, ଛିଡ଼ା ହେଇଥିଲି।
ଛିଡ଼ା ହେଇଥିଲେ।
ହଁ।
କେତେ ଜଣ ଏମିତି ଛିଡ଼ା ହେଇଥିଲେ? ବଗି ଫୁଲ୍?
ପୁରା ବଗି ଫୁଲ୍, ଯେତେକା ସିଟ୍ ଅଛି ପୁରା ରିଜର୍ଭ ବସିଛି ଲୋକମାନେ। କିନ୍ତୁ ଆମର ଯେ ଯେତେ ଜଣ ଥିଲି ଆଉ ଲୋକମାନେ ସମସ୍ତେ ଛିଡ଼ା ହେଇଥିଲେ, ପୁରା ଭିଡ଼ ଥିଲା। ଗୋଟେରୁ ଦୁଇଟା ବଗିକୁ ଯାଇତେ ଯେ ସାଇଡ଼୍ର ପ୍ଲେଟ୍ ହୁଏ ନା କାଟିଂ, ସେ ବଗିଟା ଛିଡ଼ାଇ କରି ମାନେ ମୋତେ ଚିପି ଯାଇଥିଲା, ତ ସେଇଠୁ ଆମର ବାହାରିଗଲି। କିଛି ହେଇନି, ଭଗବାନ ପାଇଁ ଠିକ୍ ଅଛି। ବାସ୍ ମାଟିରେ ଫାବଡ଼ି ପଡ଼ିଲି ଆଉ ଏଠି ଟ୍ରିଟମେଣ୍ଟ ଚାଲିଛି, ବାସ୍ ଠିକ୍ ଅଛି।
କେମିତି ଆପଣ ମାନେ କେଉଁ ବସ୍ତୁକୁ ଆପଣ ଧରିଲେ କିମ୍ବା କେମିତି ଆପଣ ରହିଲେ, କେମିତି ଉଦ୍ଧାର ହେଲେ?
ଆମରକୁ ଲୋକମାନେ ଉଠେଇକି ନେଇଗଲା ସେଇଠୁ। ଆମର ପଡ଼ି ଯେତେବେଳେ ପଡ଼ିଥିଲି ସେଇଠି, ତ ଲୋକମାନେ ଆସିକିରି ଟେମ୍ପୁର ଆମ୍ବୁଲାନ୍ସର ନେଇଯାଇଥିଲା। ତ ମୁଁ ଦେଖୁଛି ମୋର ଠିକ୍ ହେବନି, ସମ୍ଭବ ନାହିଁ, ତ ମୁଁ ଟେମ୍ପୁରେ ପଳାଇଲି। ମୋତେ ନେଇଗଲା, ମୁଁ କହିଲି କି ଟେମ୍ପୁରେ ହିଁ ମୋତେ ନେଇ ଚାଲ, ତ ମୋତେ ଆଣିକିରି ଭର୍ତ୍ତି କରାଗଲା। ତାପରେ ମୁଁ ଠିକ୍ ଅଛି।
ଚେକ୍ଟି ମିଳିଛି ଆପଣଙ୍କୁ? ସେଇଟା ମିଳିଛି?
ହଁ, ମିଳିଛି, ମିଳିଛି।
ଦେଖିପାରୁଥିଲେ ଏଇ ଗୋଡ଼ରେ ଦେଖନ୍ତୁ ଯେଉଁଭଳି ଭାବେ ଫ୍ରାକ୍ଚର ହେଇଛି, ଟୋଟାଲ ଆଣ୍ଠୁଠୁ ତଳ ଯାଏଁ ପୁରା ଫ୍ରାକ୍ଚର ହେଇଛି, ତାକୁ ବ୍ୟାଣ୍ଡେଜ୍ କରାଯାଇଛି। ଆପଣଙ୍କ ଗୋଡ଼ ଏବେ କେମିତି, ମାନେ ପେନ୍ ହେଉଛି ନା କେମିତି ଅଛି?
ପେନ୍ ହେଉଥିଲା, ତ ଇଞ୍ଜେକ୍ସନ୍ ମାରା ପରେ ଠିକ୍ ଅଛି। ପେନ୍ ମତଲବ ମୁଁ ଏ ଗୋଡ଼ଟା ବସାଇ ପାରୁନି, ଗୋଡ଼ଟା ବସାଇ ପାରୁନି, ଆଉ ପେନ୍ ହେଉଛି ଟିକେ ଟିକେ ହେଲା। ଆଉ ସେ ଗୋଡ଼ ଏ ନା ଚାଲି ହେଉନି, ଗୋଟେ ଗୋଡ଼ରେ ଚାଲି ହେଉଛି, ଏ ଗୋଡ଼ଟା ବସେଇ ହେଉନି ଗୋଡ଼ଟା। ଆଉ ହାତରେ ଲାଗିଛି, ଏଇଠି ଲାଗିଛି, ପୁରା ହାତରେ ବଡ଼ିରେ ଲାଗିଛି ଅଳ୍ପ ଅଳ୍ପ, ଏଇଠି ଫୁଲିଛି, ସିଲେଇ ପଡ଼ିଛି। ହଁ, ତ ଏଇଠି ପଡ଼ିଛି ଆଉ।
ଯେତେବେଳେ ଆକ୍ସିଡେଣ୍ଟ ହେଲା,
ହଁ, କିଛି ନାହିଁ, ଏମିତି ମୁଁ ଛିଡ଼ା ହେଇଥିଲି, ଦେଖତେଥିଲି କେତେଟା ଭିତରେ, ଝରକା ପାଖରେ, ବାହାରେ କେଇଠି ବି ନାହିଁ। ଯେଉଁ ତୁମର ପ୍ଲେଟ୍ ଗୋଟିଏ ବଗିରୁ ଗୋଟିଏ ବଗିକୁ ଯିବା ପାଇଁ ତାର ସେଇଠି ଛିଡ଼ା ହେଇଥିଲି। ସେଇଠି ଥିଲି ବୋଲି ମୁଁ ଭଗବାନ ପାଇଁ ଠିକ୍ ଅଛି। ମାନେ ସେଇ ଯେ ଇଏ ପଟରି ଯେ ଚଢ଼ରାଗ ହୁଏନି, ଚଢ଼ରାଗ, ସେ ଚଢ଼ରାଗ ଏମିତି ଏମିତି ହୁଏ, ସେଇଠିରେ ମୋର ଗୋଡ଼ ଫାଶିଗଲା ନା କି ସେଇକା ଚଢ଼ରାଗ ଚିପି ଆସିଲା, ମୋତେ ବି ଚିପି ଯାଇଥିଲା। ତ ସେ ଠାକୁର ଭଗବାନ କୃପା ପାଇଁ ମୁଁ ସେଇଠୁ ବାହାରି ଗଲି ବହୁତ କଷ୍ଟରେ। ଗାଡ଼ି ଆକ୍ସିଡେଣ୍ଟ ଯେମିତି ହେଇଗଲା ଟ୍ରେନ୍, ତ ଟ୍ରେନ୍ରୁ ମୁଁ ପୁରା ବାହାରିକିରି ବାହାରେ ପଡ଼ିଲି ଫାଉଡ଼ି ଫାଉଡ଼ିକିରି। ନା, ଟ୍ରେନ୍ ଆକ୍ସିଡେଣ୍ଟ ହେବାକୁ ପୁରା ବାହାରି ଗଲି। ତ ବାହାରିବାକୁ ପୁରା ନାଗଲା, ପ୍ୟାଣ୍ଟ ସାର୍ଟ ସବୁ ଫାଟିଗଲା ମୋର, ସବୁ ଫୋନ୍ ଟୋନ୍ ଯାହା ଥିଲା ସବୁ ପଡ଼ିଗଲା। ମୁଁ ସେଗା ଟେନସନ୍ ନେଇନି, ଠିକ୍ ଅଛି, ମୁଁ ଠିକ୍ ଅଛି, ମୁଁ ସେଇଟା ଭଲ। ମୋ ଛୁଆ ପିଲା ସମସ୍ତେ ଅଛି। ହଁ, ବିବାହିତ, ମୋ ଛୁଆ ପିଲା ଅଛି। ମା ଆଇଲା, ମୁଁ ଫୋନ୍ କଲି, ମୋ ନୂଆ ଫୋନ୍ଟା ନେଇଥିଲି, କାମରେ ନେଇଥିଲି ଫୋନ୍ ବି, ସେଗା ଯାଉ, କିଛି ନାହିଁ, ଆଏ ନାଇଁ କାଲ କରିନେବା, ସେ କିଛି ନାହିଁ।
ଏତେ ବଡ଼ ଦୁର୍ଘଟଣାରୁ ଆପଣ ବଞ୍ଚିଲେ,
ସେଇଟା ମୁଁ ଠିକ୍ ଅଛି।
କେତେ ମାନେ କ'ଣ ଲାଗୁଛି ଆପଣଙ୍କୁ?
ଏତେ
ଆପଣଙ୍କ ପରେ ଆପଣଙ୍କ ପରିବାର ଥିଲା, କିଏ ସମ୍ଭାଳିଥାନ୍ତା?
ସେଇଟା ମୁଁ, ହଁ, ପରିବାର ବର୍ତ୍ତମାନ ବୋଲତେ ମା, ବାପା, ମୁଁ, ମୋ ଭଉଣୀ ଥିଲା, ବାହା ହେଇଛି। ହଁ, ମୁଁ ଆଉ ମୋ ବାପା। ବାପା ବି ବୟସ ହେଇଗଲା ନା, ଏତେବେଳେ ଯାହା ହବ ମୁଁ କରିନି। ଏଇ ତ ଅଛି, ମୋ ସ୍ତ୍ରୀ ଅଛି, ଛୁଆ, ମା ଆସିଛି।
ସ୍ୱାମୀ ବେଡ଼୍ରେ ପଡ଼ିଛନ୍ତି, ନୂଆ କରି ସଂସାର ଆରମ୍ଭ କରିଥିଲେ ଏବଂ ଏତେ ବଡ଼ ଦୁର୍ଘଟଣାରୁ ତାଙ୍କ ସ୍ୱାମୀଙ୍କୁ ଫେରି ପାଇଛନ୍ତି। ଆମେ ସେଇ ଭାଗ୍ୟବତୀ, ଆମେ ସୌଭାଗ୍ୟବତୀ ତାଙ୍କୁ ଆମେ କହିପାରିବା। ଗୋଟେ ଛୋଟ ଛୁଆଟିଏ ବି ତାଙ୍କ ପାଖରେ ଅଛି, ତାଙ୍କ ମା ବି ଅଛନ୍ତି। ସେଇ କ'ଣ କହିବେ, ମାନେ ନୂଆ କରି ସଂସାର ଆରମ୍ଭ ହୋଇଥିଲା, ଏତେ ବଡ଼ ଦୁର୍ଘଟଣା, ଆଉ ଦୁର୍ଘଟଣା ପରେ ବି ଆପଣ ଆପଣଙ୍କ ସ୍ୱାମୀଙ୍କୁ ଫେରି ପାଇଲେ।
ମୁଁ ବହୁତ ଭାଗବତୀ ଯେ ତାଙ୍କକୁ ଆଉ ଥରେ ଫେରି ପାଇଛି। ମୁଁ ସେତେଟା ହିଁ ଖୁସି ଯେ ମୁଁ ଯେତେବେଳେ ଶୁଣିଲି ତ ମୁଁ ତ ଟିକେ ସକ୍ ହେଇଯାଇଥିଲି ଯେ ମାନେ ଭାବି ପାରିଥିଲିନି ତାଙ୍କ ଲାଇଫ୍ରେ କେବେ ବାହାରେ ଯାଇନି, ପ୍ରଥମ ଏଇଟା ଫାର୍ଷ୍ଟ ଯାଉଥିଲେ। ଆମ ମାନା କରିବା ପରେ ବି ତାଙ୍କ ନିଜରୁ ଯାଇଥିଲା, ବୋଲେ ସାଙ୍ଗମାନେ ଯାଉଛେ, ମୁଁ ଯିବି। ମୋ ଶାଶୁ କହିଲେ ନା ଯାଇତେ ହେବନି, ଆଉ ତାଙ୍କ ଗୋଟିଏ ହିଁ ପୁଅ, ସେଥିପାଇଁ କହୁଥିଲା ନା ଯାଇତେ ହେବନି, ଆମ ଯେମିତି ବି ଆମେ ସେମିତି ଖାଇବା, ନା ମୁଁ ଯିବି। ହଁ, ଏମିତି କହି ଚାଲି ଆସିଲା। ଆମ ସାଞ୍ଜେ କଥା ହେଇଛି, ଯେତେ ଟ୍ରେନରେ ଟିକେଟ୍ କାଟିଛେ କଥା ହେଇଛି, ତାପରେ ତାଙ୍କକୁ ଫୋନ୍ ଲଗେଇଛି, ଆଉଟ୍ ଅଫ୍ ନେଟୱାର୍କ କହୁଛି ଖାଲି। ତାପରେ ଆମେ ତାଙ୍କର ଆକ୍ସିଡେଣ୍ଟ ହେଇଛି ସେଇ 6:30 କି 7ଟା ବେଳେ, ଆମେ ଖବର ପାଇছি 9ଟା। ଯେମିତି ଖବର ପାଇଲେ ଆମେ ଆସିଲେ ବାଲେଶ୍ୱର ହସ୍ପିଟାଲକୁ, ଆସିକରି ଦେଖିଲି ତ ଏତେ ଯେ ଖବର ଶୁଣିକିରି ମନ ପୁରା ଇଏ ହେଇଥିଲା। ମାନେ ନ୍ୟୁଜ୍ରେ ଯେତେ ଦେଖିଛି ଏତେ ଏତେ ଲୋକ ଡେଥ୍ କରୁଛନ୍, ଇଏ କରୁଛନ୍। ତ ତାଙ୍କ ସହିତ କଥା ଫୋନ୍ କରିଥିଲି ଆମର ଏଇଠୁ ଯେ ତୁମେ ଆସ, ତୁମ ପେସେଣ୍ଟ ଏଇଠି ଅଛି ନା କିଛି ବି। ଆମକୁ କହିଲେ ଆମ ପେସେଣ୍ଟ ସାଙ୍ଗେ କଥା କହିଦିଅ। କହିଲା ନାଇଁ, କଥା ହେଇ ହେବନି, ତୁମେ ଚାଲି ଆସ ଆଉ ଦେଖିବ ତାଙ୍କରକୁ। ତ ମନ ମାନେ ମୁଁ ବୁଝିପାରିଥିଲିନି କିସ କରିବି, ମାନେ କଥା ହେଇପାରିନି, କିଛି ତ ଗୋଟେ ପ୍ରୋବ୍ଲେମ୍ ହେଇଥିବ ନା। ତ ଏଠି ଆସି ଦେଖିଲି ଯେ ଠାକୁରଙ୍କୁ ବହୁତ ବହୁତ ଭଲ ଯେ ତାଙ୍କ ଭଲ ଅଛି, ଖାଲି ଗୋଡ଼ଟା ଟିକେ ଇଏ ହେଇଯାଇଛି ନା ଭଲ ଅଛି। Love marriage.
Love ମ୍ୟାରେଜରେ ଆପଣ ଆପଣଙ୍କ ସ୍ୱାମୀଙ୍କୁ ପାଇଥିଲେ। ଇଏ ଛୁଆଟି ପୁଅ ନା ଝିଅ?
ପୁଅ।
ପୁଅ। ଲଭ୍ ମ୍ୟାରେଜ, ପୁଅ ବି ହେଇଥିଲା, ଏପଟେ ଦୁର୍ଘଟଣାରୁ ବି ବଞ୍ଚିଗଲେ।
ହଁ।
ଭାଗ୍ୟ କେତେ ସାଥ ଦେଉଛି ଆପଣଙ୍କୁ?
ବହୁତ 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 ଭାଗ୍ୟ ବି ସାଥ ଦେଉଛି ଆଉ ଠାକୁରଙ୍କ ଆଶୀର୍ବାଦରେ ସବୁ ଭଲ ଅଛି।
ଆଚ୍ଛା, ଆଗକୁ ସ୍ୱାମୀକୁ ଟ୍ରେନରେ ଛାଡ଼ିଲା ବେଳେ ଭୟ ଲାଗିବ ନା କ'ଣ?
ନା, ଆଉ ଟ୍ରେନରେ ନା, ସେଟା ଗୋଟେ ଆଶା ଥିଲା, କହିପାରିବନି ତମେ। ଆଉ ତାଙ୍କକୁ ବାହାରେ କେବେ ବି ମୁଁ ଛାଡ଼ିବିନି ଯେ ଆମ ଯେମିତି କମେଇବା ନା ତେମିତି ଖାଇବା, ଖୁସିରେ ଭଲରେ ଥିବା, ଆଉ ବାହାରକୁ ମୁଁ କେବେ ପଠାଇବିନି।
ସ୍ୱାମୀକୁ ସବୁବେଳେ ପାଖରେ ରଖିବେ ନା?
ହଁ।
ଯାହା ରୋଜଗାର କରିବାର ଅଛି ମୋ ପାଖରେ।
ହଁ, ମୋ ସେଇଟା ହିଁ ଖୁସି ଖୁସି ମୋ ଛୁଆ, ମୁଁ, ଆମ ଫ୍ୟାମିଲି, ମୋ ଶାଶୁକୁ, ମୋ ଶ୍ୱଶୁର, ସେତିକି ପାଇଁ ଆମ ଖୁସିରେ ରହିବା।
ଆଚ୍ଛା, ଆପଣଙ୍କ ଘର ଲୋକ କେମିତି?
ଆମ ଘର ଲୋକ, ଆମ ତ ତାଙ୍କ ଗୋଟିଏ ପୁଅ ଆଉ ଦୁଇଟା ଝିଅ। ତାଙ୍କ ଝିଅ ମ୍ୟାରେଡ଼ ହେଇଯାଇଛି, ଆମ ତାଙ୍କ ଛୋଟ, ମୋ ହଜବେଣ୍ଡ ହେଲା ତାଙ୍କ ଦୁଇ ଭଉଣୀଠୁ ଛୋଟ। ତାଙ୍କା ବି ଯେବେ ଖବର ପାଇଲା, ତାଙ୍କ ଏତେ ଧୁରିଆ, ତାଙ୍କର ବେଙ୍ଗଲରେ ଦେଇଛି, ତାଙ୍କ ଶ୍ୱଶୁର ଘର ବେଙ୍ଗଲ, ତ ବହୁତ କାନ୍ଦୁଛନ୍ ତାଙ୍କା ମାନେ ଆସିବେନି କହିକିରି। ତ ଏତେ ଧୁରିଆ ଆସିବେ ସମ୍ଭବ, ତାଙ୍କ ହଜବେଣ୍ଡ ସବୁ ବାହାରେ ରୁହନ୍ତୁ, ଏକଲା ଆସିବା ସମ୍ଭବ ନାହିଁ। ତ ତାଙ୍କ ଭିଡ଼ିଓ କଲ୍ ହର ଟାଇମ୍ କରୁଛନ୍ ଯେ ତାଙ୍କୁ ଦେଖିବା ପାଇଁ ଭାଇକୁ କେମିତି ଅଛି। ତାଙ୍କକୁ ବି ବହୁତ, ତାଙ୍କ ଛୋଟ ଭାଇ ତ ବହୁତ।
ଦାନ
ଆସିଲେ ଘରୁ ଆଉ ଦେଖିଲେ ଆପଣଙ୍କ ସ୍ୱାମୀକୁ, କାନ୍ଦ ଲାଗିଥିଲା ନା କେମିତି?
ବହୁତ ବହୁତ କାନ୍ଦିଥିଲି ମୁଁ ତ ଶୁଣିକି ଘରେ ଏତେ କାନ୍ଦିଥିଲି, ତାପରେ ଏଠି ଦେଖିକିରି କାନ୍ଦିଥିଲି। ତାକୁ ମନରେ ଟିକେ ଯାଅ ତାଙ୍କ କିଛି ହେଇନି, ସେଇଟା ହିଁ ମୋ ଭଲ ଲାଗିଲା ଯେ ଠାକୁରଙ୍କୁ। ମୋ ଶାଶୁ ମା।
ପୁଅ ବୋହୂଙ୍କର ଲଭ୍ ମ୍ୟାରେଜ୍ ପରେ ଗୋଟେ ପୁଅ ବି ହେଇଥିଲା। ପୁଅ ପରେ ଏବେ ଆମ ସହିତ ତାଙ୍କ ପୁଅଙ୍କର ମା ଅଛନ୍ତି। ଆମେ ଟିକେ ମାଆଙ୍କର ପ୍ରତିକ୍ରିୟା ନେବା। ମା, ପୁଅଙ୍କର ଏତେ ବଡ଼ ଦୁର୍ଘଟଣାରେ ପୁଅ ବଞ୍ଚିକି ଆସିଲେ, କ'ଣ କହିବେ?
କ'ଣ କହିବ, ମୋ ପୁଅକୁ ମୁଁ ନାଇଁ ବୋଲିଥିଲି, ମୋ ପୁଅ ଯାଇକରି ଏତେ ବଡ଼ ଦୁର୍ଘଟଣା ହେଇଛି। ସେ ତାହେଁ ଆମର ଭଲ ନାଇଁ ଦେଖୁଛେ ନା। ହଁ, ମୋ ଛୁଆକୁ ମୁଇଁ ଛାଡ଼ନି କାହିଁକି ନା, ମୁଇଁ ଆଉ କାହାକୁ ଛାଡ଼ିମୁନି ମୋ ଛୁଆକୁ। ଆମର ଯାହା ଜୁଟିବ ତାହା ଖାଇବ, ଆମର ଛୁଆ କାହାକୁ ଛାଡ଼ିବନି।
ପୁଅକୁ ଆପଣ କ'ଣ ଡାକନ୍ତି?
ଗୋଟାଏ ଛୁଆ।
ଆପଣଙ୍କର ଗୋଟିଏ ପୁଅ?
ହଁ, ଏଇଟା।
ଯେତେବେଳେ ଆସିକି ଦେଖିଲେ ପୁଅର କିଛି ହେଇନି, ମନକୁ କେତେ ଶାନ୍ତି ଲାଗିଥିବ?
ଶାନ୍ତି ନାଗୁଛି କି ଶାନ୍ତି ନାଗୁନି, ତବୁ କାନ୍ଦୁଛି ତମେ ଦେଖିକିରି ଆର କାନ୍ଦ ମାଡ଼ୁଛି। ହଁ।
ଗୋଟେ ପରିବାରର କାହାଣୀ ଆପଣ ଦେଖୁଥିଲେ। ଟ୍ରେନ୍ ଦୁର୍ଘଟଣା ପରେ ଯେଉଁଭଳି ଭାବେ ତାଙ୍କ ସ୍ତ୍ରୀ, ତାଙ୍କ ମା, ଏ ଯେଉଁ କହିପାରିବା ଇଏ ତ ଆହତ ହେଇଛନ୍ତି କିନ୍ତୁ ସୁସ୍ଥ ଅଛନ୍ତି, କିନ୍ତୁ ଯେଉଁମାନେ ଆରପାରିକି ଚାଲି ଯାଇଛନ୍ତି, ଭାବନ୍ତୁ ତାଙ୍କ ପରିବାରର ଦୁଃଖ କାହିଁ କେତେ ଗୁଣରେ ଅଧିକ ଥିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ରାହୁଲ, ପ୍ରତିଦିନ ଟିଭି।